ମ୍ୟାଡ଼ାମ, କ'ଣ କହିବେ, ଆଜି ଶିଳାନ୍ୟାସ କଲେ?
ସନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା। ଆଜି ବହୁତ ଶୁଭ ଦିନ, ଧନ୍ୱନ୍ତରୀ ଦିବସ। ଆଜି ଧନତେରସ, ଦୀପାବଳି 2 ଦିନ ପରେ। ଦୀପାବଳି ଉପଲକ୍ଷେ ଆପଣ ସମସ୍ତଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଭୁବନେଶ୍ୱରବାସୀଙ୍କୁ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ ଜଣାଉଛି। ଆଜି ବହୁତ ବଡ଼ କାମ ହେଇଛି, ଶୁଭ କାମ ହେଇଛି। 2016ରେ ଓଡ଼ିଶା ରାଜ୍ୟ ସରକାର ଆଉ ଆୟୁଷ ମନ୍ତ୍ରାଳୟ ଭାରତ ସରକାର ଭିତରେ ଗୋଟିଏ ଚୁକ୍ତିନାମା ହେଇଥିଲା ଯେ ଜଟନୀଠାରେ ବିଞ୍ଝଗିରି ଗାଁରେ 20 ଏକର ଜମି ଭିତରେ Central Research Institute for Yoga ଆଉ ନେଚୁରୋପାଥି କରାଯିବ। ଚୁକ୍ତିନାମା ହେଲା, କିନ୍ତୁ 20 ଏକର ଜମି ପାଇଁ ରାଜ୍ୟ ସରକାର କହିଲେ ଦେବେ, କିନ୍ତୁ କିଛି କରାହେଇନଥିଲା, କାମ ଅଗ୍ରଗତି ପାଇନଥିଲା। ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ, ଆୟୁଷ ମନ୍ତ୍ରାଳୟର ଯଶସ୍ୱୀ ମନ୍ତ୍ରୀ ମହୋଦୟଙ୍କୁ ଶ୍ରୀ ପ୍ରତାପ ରାଓ ଯାଦବଜୀକୁ, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକୁ, ଆମର ସହକର୍ମୀମାନଙ୍କୁ। ଆମେ ସମସ୍ତେ ମିଶିକି Central Research Institute for Yoga ଆଉ ନେଚୁରୋପାଥିର କାମ ବଢ଼େଇଲୁ, ଆଗକୁ କଲୁ। ଆଜି ଆପଣ ଦେଖୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ମହୋଦୟ ଏଇ ଯେ 100 କୋଟି ଟଙ୍କାର ପ୍ରୋଜେକ୍ଟ, 100 ବେଡେଡ଼ ହସ୍ପିଟାଲ, ଯେଉଁଥିରେ କି ଇନଡୋର୍ ପେସେଣ୍ଟ ଟ୍ରିଟମେଣ୍ଟ ହେବେ, ଆଉଟଡୋର୍ ପେସେଣ୍ଟ ଟ୍ରିଟମେଣ୍ଟ ହେବେ, ଯୋଗ ପାଇଁ ହଲ୍ ହେବ, କାଉନସେଲିଂ କରାଯିବ, ନେଚୁରୋପାଥି କ୍ଲାସେସ୍ ହେବ, ଏସବୁ ହେଇକି ଜଟନୀର ବିଞ୍ଝଗିରି ଠାରେ 20 ଏକର ପ୍ୟାଚ୍ରେ Central Research Institute of Yoga ନେଚୁରୋପାଥିର building ତିଆରି କରାଯିବ, ନିର୍ମାଣ ହେବ। କହିବାକୁ ଚାହେଁ ଯେ ରାଜ୍ୟ ସରକାର CRIYN, Central Research Institute for Yoga Naturopathy ପାଇଁ 20 ଏକର ଜମି 33 ବର୍ଷ ପାଇଁ ଲିଜ୍ ଆକାରରେ ଦେଇଛନ୍ତି। ଏଇ ଯେ 100 କୋଟି ଟଙ୍କା ଏବେ ଖର୍ଚ୍ଚ କରାଯିବ, ଏଇଟା କେନ୍ଦ୍ର ସରକାର ତରଫରୁ 100%, 100% ଖର୍ଚ୍ଚ କରାଯିବ। କୌଣସି ପ୍ରକାରର ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ ନାହିଁ। 2 ମାସ ଭିତରେ ଏକ୍ଜିକ୍ୟୁଟିଂ ଏଜେନ୍ସିକୁ ଫାଇନାଲ କରିକି କାମ ଆରମ୍ଭ କରାଯିବ। ଆୟୁଷ ମନ୍ତ୍ରାଳୟ ଭାରତ ସରକାର ତରଫରୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇକି ଏ କାମ ଆରମ୍ଭ କରାଯିବ। ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଏମ୍ଏଲ୍ଏ ମହୋଦୟଙ୍କୁ, ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟଜୀଙ୍କର, ତାଙ୍କର ଉପସ୍ଥିତି ପାଇଁ, ତାଙ୍କର ସହଯୋଗ ପାଇଁ। ମୁଁ ଧନ୍ୟବାଦ ଦେବି ମୋର ସହକର୍ମୀ ଶ୍ରୀ ବିଶ୍ୱରଞ୍ଜନ ବଡ଼ଜେନା ବାବୁକୁ ଆଉ ଖୋର୍ଦ୍ଧାର ଯୋଗ୍ୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବାବୁକୁ। ଆମେ ସମସ୍ତେ ଏଠି ଏକାଠି ହେଇଛୁ, କିନ୍ତୁ ସବୁଠୁ ଅଧିକ ଧନ୍ୟବାଦର ପାତ୍ର ହେଉଛନ୍ତି ବିଞ୍ଝଗିରିର ମୋର ଭାଇ ଭଉଣୀମାନେ, ଅଧିବାସୀଗଣ, ଯେଉଁମାନେ ସମସ୍ତେ ସାମ୍ନାକୁ ଆସିକି ଇଚ୍ଛା ପ୍ରକଟ କଲେ ଯେ ଏଇଠି Central Research Institute for Yoga ଆଉ ନେଚୁରୋପାଥି ହଉ। ଏଇଟା ନିଶ୍ଚିତ ଭାବରେ ବହୁତ ବଡ଼ ଏସେଟ୍ ଆମମାନଙ୍କ ପାଇଁ। ଆଉ ଏଇଟା ହେଲା ପରେ ଏଇ ଏରିଆର ବହୁତ ବିକାଶ ହେବ, ଆମ ପିଲାମାନଙ୍କୁ ଚାକିରି ମିଳିବ, ସମସ୍ତଙ୍କର ଆର୍ଥିକ ଜୀବନରେ ସୁଧାର ଆସିବ। ଆଉ ଏଇ କ୍ରମରେ ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ଚେଷ୍ଟା ଚଲେଇଛୁ ଯେ ଜାମୁକୋଳି ଠାରେ, ଜଟନୀରେ Central Research Institute for Homeopathy ବି ହେଇଯାଉ। ଏଇଟା ବି ଆୟୁଷ ମନ୍ତ୍ରାଳୟ କେନ୍ଦ୍ର ସରକାର ତରଫରୁ କରାଯିବ। ଏ ଦିଗରେ ପ୍ରୟାସ ଜାରି ରହିଛି। ଆଜି ଆମେ ସମସ୍ତେ ମିଶିକି ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଆଉ ଆଦରଣୀୟ ମନ୍ତ୍ରୀ ଆୟୁଷ ମନ୍ତ୍ରାଳୟ ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀକୁ ଧନ୍ୟବାଦ ଦେବା।